ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରୁଥିବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଆମେ ସୌଜନ୍ୟମୂଳକ ସଂଘ ତରଫରୁ ସାକ୍ଷାତ କରିବା ପାଇଁ ଆମେ ସୁଯୋଗ ପାଇଥିଲୁ। ମାନ୍ୟବର ବିଧାୟକ ଆମର ପୂର୍ବତନ ଚୌଦ୍ୱାର କଟକ ପ୍ରଭାତ ରଞ୍ଜନଙ୍କ ବିଶ୍ୱାଳ ନେତୃତ୍ୱରେ 2000 ମସିହା 2 ଠାରୁ ସଂଘ ତାଙ୍କ ନିର୍ଦ୍ଦେଶରେ ଆଗେଇ ଚାଲିଛି। ଆଜି ମାନ୍ୟବର ବିଧାୟକ ନଥିବାରୁ ତାଙ୍କର ସୁପୁତ୍ର ଯିଏ ବିଧାୟକ ଚୌଦ୍ୱାର କଟକ ମାନ୍ୟବର ସୌଭିକ ବିଶ୍ୱାଳ ଆମ ସହିତ ସହଯୋଗ କରିଛନ୍ତି। ଆମେ ପାଣ୍ଡିଆନ ସାର୍ଙ୍କୁ ଦେଖା କରି ସୌଜନ୍ୟମୂଳକ ଦେଖା କଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଭଲ ରହୁ ଏବଂ ପାଣ୍ଡିଆନ ସାର୍ଙ୍କ ଯେଉଁ ତ୍ୱରିତ ଚିନ୍ତାଧାରା ଓଡ଼ିଶାର ବିକାଶ କରିବା ପାଇଁ ଆହୁରି ତାଙ୍କର ବୁଦ୍ଧି, ଜଗନ୍ନାଥଙ୍କ ଆଶୀର୍ବାଦ ମିଳୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ପାଣ୍ଡିଆନ ସାର୍ଙ୍କର ଯେଉଁ ତ୍ୱରିତ ଚିନ୍ତା, ଯେକୌଣସି କାମ କରିବାର ଯେଉଁ ଚିନ୍ତାଧାରା ଏକ ନିଅର ଚିନ୍ତାଧାରା, ତାଙ୍କୁ ସାଧୁବାଦ ଜଣାଇବା ପାଇଁ ଆମେ ଆଜି ସାକ୍ଷାତକାର କଲୁ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରାର୍ଥନା କଲୁ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ। ଏବଂ ଆମର ଯେଉଁ ସଂଘ କଥା ରହିଛି, ସଂଘ 2015 ମସିହା ଠାରୁ 18 ମସିହାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ସଂଘର ଆମ ଦାବି ଥିଲେ ମଧ୍ୟ ଆମେ ଆଜି ବିଭିନ୍ନ ଦାବିର ଶିକାର ଯେଉଁ ଆଶା ଅଛି ପୂରଣ କରିବା ପାଇଁ କେବଳ ସୌଜନ୍ୟମୂଳକ ସାକ୍ଷାତ କରିଛୁ। ଆଜି କିଛି ଦାବିପତ୍ର ଦେଇନୁ, ଚିନ୍ତା ରଖିଛୁ। ପାଣ୍ଡିଆନ ସାର୍ କହିଛନ୍ତି। ପ୍ରତିଶ୍ରୁତି ଆଜ୍ଞା କିଛି ନାହିଁ। ଆଜି ପ୍ରତିଶ୍ରୁତିର ଆମେ ଦାବି ନଥିଲା, ପ୍ରତିଶ୍ରୁତି କେଉଁଠି ଆସିବ? କେବଳ ଆଜି ଆମର ସୌଜନ୍ୟମୂଳକ ସାକ୍ଷାତ କରିଛୁ।